ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଉଚ୍ଚବାହାଲି ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି ଦିଦି ଜଣକ ଛୁଆମାନଙ୍କୁ ଘର ଭିତରେ ରଖି ବାହାରୁ ତାଲା ମାରିଦେବା ଓ ନିମ୍ନମାନର ଖାଦ୍ୟ ଦେଉଥିବା ପ୍ରତିବାଦ କରି ସ୍ଥାନୀୟ ଲୋକମାନେ ବାରମ୍ବାର ସିଡିପିଓ ଏବଂ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ। ମାତ୍ର ଏହି ଅଭିଯୋଗ ପ୍ରତି କେହି କର୍ଣ୍ଣପାତ ନ କରିବାରୁ ପିଲାମାନଙ୍କର ଅଭିଭାବକ ଓ ଗ୍ରାମବାସୀମାନେ ଅଙ୍ଗନବାଡି ଦିଦିଙ୍କ ଅନ୍ୟତ୍ର ବଦଳି ଦାବି କରି ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ।
ଅଙ୍ଗନବାଡ଼ିରେ ତାଲା ଦେବାର୍ ଲାଗି ଆମେ ସମସ୍ତେ ଏମିତି ରୁଣ୍ଡ ହେଇଛୁ।
ଘଟଣାଟା କାଁ ହେଇଛି?
ଘଟଣା ସେ ଅଙ୍ଗନବାଡ଼ି ଦିଦିକୁ ଆମେ ଏଇନା ନାଇଁ ରଖୁଁ, ଆମକୁ ନୂଆଟା ଦରକାର। ସେଥିଲାଗି ସରକାର ବାହାଦୁରଙ୍କୁ କାଲି ଯାଇକରି ସବ୍ କଲେକ୍ଟର, କଲେକ୍ଟରଙ୍କୁ ଭେଟିକିରି ଆସିଲୁ। ସେ ପୁଣି ତାଙ୍କୁ ଚାର୍ଜ ଦେଇଛନ୍।
କାଣା କରୁଥିଲେ? ଛୁଆମାନଙ୍କୁ ପିଟୁଥିଲେ, କାଣା କରୁଥିଲେ?
ଛୁଆମାନଙ୍କୁ ଦିନେ ଘର ଭିତରେ ରଖିକିରି ତାଲା ଦେଇ ଦେଇଥିଲେ ବୋଲେ ଛୁଆର ମା ବୁଆ ତାମାନେ ଛୁଆକୁ ଛାଡ଼ବାର୍ ଲାଗି ବି ଭୟ କରୁଛନ୍।
ତାଲା ଦେଲା ପରେ ଆପଣ କମ୍ପ୍ଲେନ୍ କରିଥିଲେ କି ନାହିଁ?
ହଁ।
କେନେ କମ୍ପ୍ଲେନ୍ କରିଥିଲେ?
ସିଡିପିଓଙ୍କୁ କମ୍ପ୍ଲେନ୍ କରାହେଇଥିଲା ଆଗରୁ।
କାର୍ଯ୍ୟାନୁଷ୍ଠାନ ନାଇଁ ନେଇ?
ସେ ତାର ଅନୁଷ୍ଠାନ ନାଇଁ ନେଲେ। ତାପରେ ସେ ବୋଲେ ଠିକ୍ ଅଛି, ଯଦି ଗାଁ ବାଲେ ଚାହୁଁଛ ତାହେଲେ ସଂସ୍ଥାଟା ଚଲାବାର୍ ଲାଗି ଅନ୍ୟ ଗୋଟେ କର୍ମୀକୁ ଆନିକିରି ମୁଇଁ ଦେଉଛେ, ସେ ଖାଲି ସଂସ୍ଥାଟା ଚଲଉନ୍, ତାମାନେ ଯେ ହେଲ୍ପର୍ ଅଛି ସେ ତାମାନେ ଚଲଉଥିବା ବୋଲି କହିଲେ।
ଆପଣ କାଣା ଚାହୁଁଛନ୍? ସରକାର କାଣା ଅଭିଯୋଗ କରିଛନ୍?
ଆମେ ସରକାର ଅଭିଯୋଗ କରିଛୁଁ ଯେ ଆମର ନୂଆ ଅଙ୍ଗନବାଡ଼ି ଦିଦି ଗୋଟେ ଆମକୁ ଦେଲେ ଆମର ଅଙ୍ଗନବାଡ଼ି ତାମାନେ ଠିକ୍ ହିସାବରେ ଚଲବା। ଆମେ ସେଟା ସରକାରଙ୍କୁ ଦାବି କରୁଛୁଁ। ଆଉ ସେ ଦାବି ପୂରଣ ନା ହେବାର୍ ତ ତାଲା ବନ୍ଦ ହେଇକି ଥିବା, ଝୁଲିକି ରହିଥିବା।
ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।